ଅରୁଆ ସାଙ୍ଗକୁ ଟମାଟୋ ଖଟା 2025କୁ ଆମର ଟା ଟା। ତ ଆମେ ଚାଲିଲୁ ଭୋଜି କରିବାକୁ। ଏଇ ବର୍ଷର ଲାଷ୍ଟ ଭୋଜି, ମାନେ 2025ର ଲାଷ୍ଟ ଭୋଜି ଥିଲା। ତ ଚାଲିଲୁ ଭୋଜି କରିବାକୁ। ତ ଏଠି ପହଞ୍ଚି ସାରିଲା ପରେ ତ ଆମେ ଫାଷ୍ଟ ତ ଖାଇ ନେଇଥିଲୁ, ଯେହେତୁ ଆମେ ନନଭେଜ୍ ଖାଉନି, ତ ଆମେ ଖାଇ ନେଇଥିଲୁ ପନିର ପକୋଡ଼ା ଆଉ ତା ସାଙ୍ଗରେ ହେଉଛି କର୍ଣ୍ଣ ପକୋଡ଼ା ଆଉ କଷ୍ଟାର୍ଡ଼। ଖାଇସାରିଲା ପରେ ଏଠି ଶ୍ୱଶୁର ଜୋଇଁଙ୍କର କ୍ରିକେଟ ମାନେ ଖେଳ ଚାଲିଥିଲା। ତ ତାପରେ ମାମୁଁ ଭଣଜା ଏମିତି ସବୁ ଖେଳୁଥିଲେ। ତ ସେମାନଙ୍କର ଖେଳ ଚାଲିଥିଲା ଆଉ ଆମର ସବୁ ଭଉଣୀମାନେ ମିଶିକି ଆମେ ଚାଲିଲୁ ଟିକେ ରିଲ୍ସ ଆଉ ଫଟୋ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ। ତ ବହୁତ ବଢ଼ିଆ ଜାଗାଟା ଥିଲା ଆଉ ପୁରା ମସ୍ତ ଲାଗୁଥିଲା ଜାଗାଟା ଆଉ ବହୁତ ସୁନ୍ଦର ଜାଗା ଥିଲା ଏଇଟା। ଆଉ ମାନେ ପୁରା ଝରଣା ବି ବହୁଥିଲା। ତ ଏଠି ଫଟୋ ସୁଟ୍ କରିସାରିଲା ପରେ ଆସିଗଲୁ, ଟିକେ ଗୀତ ଫୀତ ଲଗେଇ ପୁରା ଡ୍ୟାନ୍ସ କରିଥିଲୁ। ତ ଏଠି ଦେଖିପାରୁଥିବେ, ଏଠି ଆମର ଚାଲିଛି ପ୍ରିପାରେସନ୍ ଭୋଜିର। ତ ଆମର ସେପଟେ ହେଉଛି ଏଠି ଅଲରେଡ଼ି ମାନେ ହେଇଗଲାଣି ଭୋଜି। ତ ଏଇସବୁ ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ ପୁଣି ଆଉ ଥରେ ପଳେଇଥିଲୁ ମୁଁ ଆଉ ମିଶ୍ର ବାବୁ ଟିକେ ରିଲ୍ସ ବନେଇବା ପାଇଁ। ତ ରିଲ୍ସ ଫିଲ୍ସ କରିସାରିଲା ପରେ ତ ଆମେ ଘରକୁ ଫେରିଥିଲୁ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାଇ ଭୁଲିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।